ଛେଳି ଚୋର ସନ୍ଦେହରେ ଗାଁ ଦାଣ୍ଡରେ ବସିଲା କଙ୍ଗାରୁ କୋର୍ଟ। ଯାହାକି ଗ୍ରାମବାସୀମାନେ ଦୁଇ ଜଣ ଯୁବକଙ୍କୁ ଛେଳି ଚୋର ସନ୍ଦେହରେ ଅଟକ ରଖିବା ସହ ଉଲଗ୍ନ କରି ଏକ ଗଛରେ ବାନ୍ଧି ପକାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ବଳଦମରା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବଳଦମରା ଅଞ୍ଚଳରେ ଛେଳି ଚୋରି କରୁଥିବା ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ଅଟକାଇଥିଲେ। ଏହାପରେ ସେହି ଦୁଇ ଜଣ ଯୁବକଙ୍କୁ ଉଲଗ୍ନ କରି ବିଚ୍ ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି ପକାଇଥିଲେ। ତେବେ ଏହି ଦୁଇ ଯୁବକଙ୍କ ନିକଟରୁ ଗ୍ରାମବାସୀମାନେ ଗୋଟିଏ ବ୍ୟାଗ୍ ପାଇଥିବା ବେଳେ ସେଥିରୁ କିଛି ଶାଗ ଏବଂ ଗୋଟିଏ କଣ୍ଟା ମିଳିଥିଲା। ତେଣୁ ଏହା ଗ୍ରାମବାସୀଙ୍କ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଥିଲା। ଫଳରେ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଉଭୟ ଯୁବକଙ୍କୁ ଏହିପରି ଉଲଗ୍ନ ଅବସ୍ଥାରେ ଗଛରେ ବାନ୍ଧି ରଖିଥିଲେ। ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସାମାନ୍ୟ ସନ୍ଦେହକୁ ନେଇ ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ବସାଇଥିଲେ ଗ୍ରାମବାସୀ।
ତୁ ସାଇଡ ହୋ, ତୁ ସାଇଡ, ତୋ ଫଟୋ ଅଛି, ତୁ ବି ଛେଳି ଚୋର ଅଛି।
ଏ ସାଇଡ ହଉନ କାହିଁ?
ଭାଙ୍ଗି ଯାଉଛି ଗଛ, ହଉନି, ପାଲ ପଡି ଯାଇଥିଲା।
କାହିଁ ପଳେଇଲା ଛେଳି ଛାଡ଼ି?
ବାଘ ବାହାରିଥିବ ତ।
ଚୋରି ନ କଲେ ଧାଇଁ ପଳେଇଲୁ କାହିଁ ଗାଡ଼ି କିନି?
ତମେ ଦେଖିନ ଛେଳିଟା ନୁହେଁ।
ରକ୍ଷା କରିଛନ୍ତି ଆମର, ବଞ୍ଚେଇ
ଯା ଫଟୋଟା ତ ମାଇକିନା ଦେଖିବ ଯାହା।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।